Hello student, welcome to Odia Learners. ଆମେ କ୍ଲାସ୍ 10ଥର ମ୍ୟାଥର ଚାପ୍ଟର 3 ସମାନ୍ତର ପ୍ରଗତି କଣ୍ଟିନ୍ୟୁ କରୁଥିଲେ। ଆମେ ସମାନ୍ତର ପ୍ରଗତିର ଏନ୍ ତମ ପଦ କେମିତି ନିର୍ଣ୍ଣୟ କରାଯାଏ ତାହା ପଢ଼ିଥିଲେ। ଆଜି ଆମେ ଦେଖିବା ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ବୁଝିହେଲା? କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ତୁମେମାନେ ଚ୍ୟାନେଲରେ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏହି ଚ୍ୟାନେଲରେ ତୁମେମାନେ ମ୍ୟାଥ୍ ସାଇନ୍ସର ସବୁ ଚାପ୍ଟରର ଭିଡ଼ିଓ ପାଇଯିବ। ଆଜିର କ୍ଲାସ୍ କଣ୍ଟିନ୍ୟୁ କରିବା। ଯଦି ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପଦ ଏ ହେଉଛି ଏବଂ ତାର ସାଧାରଣ ଅନ୍ତର ଡି ହେଉଛି, ତାହେଲେ ସେହି ସମାନ୍ତର ପ୍ରଗତିଟି କ'ଣ ହେବ? ସେହି ସମାନ୍ତର ପ୍ରଗତିର ଅନୁକ୍ରମଟି କ'ଣ ହେବ? A, A plus D, A plus 2D, A plus 3D। ବୁଝିଲା? ଆଉ ସେହି ପ୍ରଗତିର ଏନ୍ ତମ ପଦ କ'ଣ ହେଇଯିବ? A plus n minus 1 d। ଏହା ଆମେ ପୂର୍ବ କ୍ଲାସରେ ମଧ୍ୟ ପଢ଼ିଥିଲେ। ଯଦି ତୁମେମାନେ ପୂର୍ବ କ୍ଲାସ ଦେଖିନ, ତାହେଲେ ମୁଁ ତାର ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ସେଠି ଯାଇକି ତୁମେ ଦେଖିପାରିବ। ବୁଝିଲା? ତାହେଲେ ଏଠାରେ ଆମେ ଯେଉଁ ଶେଷ ପଦ, ଏନ୍ ତମ ପଦ, ସେଇ ପଦକୁ ଆମେ ଏଲ୍ ନେଇଛୁ। ବୁଝିଲା? ମନେକର ଏନ୍ ତମ ପଦଟି a plus n minus 1 d is equal to L ନିଆଯାଇଛି। ଓକେ, ତ ଯଦି ଶେଷ ପଦ ଏଲ୍ ହେଉଛି, ଶେଷ ପଦର ପୂର୍ବବର୍ତ୍ତୀ ପଦ କ'ଣ ହେବ? ଏଠାରେ ଡି ଡି ଯୋଗ କରି କରି ଯାଇଛୁ। ଏ ଥିଲା, ଡି ଯୋଗ କଲେ ଏ ପ୍ଲସ୍ ଡି, ପୁଣି ଏଥିରେ ଡି ଯୋଗ କଲେ ଏ ପ୍ଲସ୍ 2D, ଏହି ହିସାବରେ ଯାଇଛି। ବୁଝିଲା? ତାହେଲେ ଏଠାରେ ଲକ୍ଷ୍ୟ କର, ଯଦି ଏଇଟା ଏ ପ୍ଲସ୍ 2D ହେଉଛି, ଆର ପୂର୍ବବର୍ତ୍ତୀ ପଦ ହେଉଛି ଏ ପ୍ଲସ୍ ଡି। ବୁଝିଲା? ମାନେ ଡି କମୁଛି। ତ ସେହିପରି ଯଦି ଶେଷ ପଦ ଏଲ୍ ହୁଏ, ତାର ପୂର୍ବବର୍ତ୍ତୀ ପଦ କ'ଣ ହେଇଯିବ? ଏଲ୍ ମାଇନସ୍ ଡି ହେଇଯିବ। ବୁଝିଲା? ଶେଷ ପଦ ଏଲ୍ ହେଲେ ପୂର୍ବବର୍ତ୍ତୀ ପଦ ଏଲ୍ ମାଇନସ୍ ଡି ହବ। ତାର ପୂର୍ବବର୍ତ୍ତୀ ପଦ କ'ଣ ହବ? ଏଲ୍ ମାଇନସ୍ 2D। ତାର ପୂର୍ବବର୍ତ୍ତୀ ପଦ କ'ଣ ହବ? ଏଲ୍ ମାଇନସ୍ 3D। ବୁଝିଲା? ଏହିପରି ଭାବରେ ହେବ। ତାହେଲେ ଆମେ ଏନ୍ ତମ ପଦ ପର୍ଯ୍ୟନ୍ତ ଯୋଗଫଳ ବାହାର କରିବା। ତ ମନେକର ସେଇ ଯୋଗଫଳକୁ ଏସ୍ ଏନ୍ ନିଆଯାଇଛି। ବୁଝିଲା? ତାହେଲେ ଏସ୍ ଏନ୍ କ'ଣ ହେଇଯିବ? A, A plus D, A plus 2D, dot dot dot। ଶେଷ ପଦର ପୂର୍ବବର୍ତ୍ତୀ ପଦ ହେବ ଏଲ୍ ମାଇନସ୍ ଡି, ଶେଷ ପଦ ହେବ ଏଲ୍। ବୁଝିହେଲା? ବର୍ତ୍ତମାନ ଆମେ ଯଦି ଏଇ ପ୍ରଗତିକୁ ଓଲଟାଇକି ଲେଖିବା, ମାନେ ଶେଷ ପଦରୁ ଆରମ୍ଭ କରିବା, ତାହେଲେ କ'ଣ ହେଇଯିବ? L, L minus D, L minus 2D, ଏମିତି ହେଇକି ଏ ପ୍ଲସ୍ ଡି ହେବ। ଆଉ ପ୍ରଥମ ପଦ ଏ ଥିଲା, ଏଠାରେ ଶେଷ ପଦ ହେଇଯିବ, କାହିଁକିନା ଆମେ ତାକୁ ଓଲଟେଇକି ଲେଖିଛୁ। ବୁଝିଲା? ଓଲଟେଇକି ଲେଖିଲେ ବି ଯୋଗଫଳଟା ସମାନ ହେବ। 1ରୁ 10 ପର୍ଯ୍ୟନ୍ତ ଲେଖି ଯୋଗ କଲେ ଯାହା, 10ରୁ 1 ପର୍ଯ୍ୟନ୍ତ ଲେଖି ଯୋଗ କଲେ ମଧ୍ୟ ତାହା। ସେଇ ହିସାବରେ ଏରୁ ଶେଷ ପଦ ପର୍ଯ୍ୟନ୍ତ ଯୋଗଫଳ ଶେଷ ପଦରୁ ଏ ପର୍ଯ୍ୟନ୍ତ ଯୋଗଫଳ ସମାନ ହେବ। ଠିକ ଅଛି? ତାହେଲେ ବର୍ତ୍ତମାନ ଦୁଇଟିକୁ ଯୋଗ କରିଦେବା, ଦୁଇ ସମୀକରଣକୁ ଯୋଗ କରିଦେବା। କ'ଣ ହେଇଯିବ? S n plus S n 2 S n is equal to a plus L। ଏଠାରେ a plus d plus L minus d, plus d minus d କଟିଗଲେ ଏ ପ୍ଲସ୍ ଏଲ୍। ବୁଝିଲା? ପୁଣି a plus 2D plus L minus 2D, ତାହେଲେ 2D 2D କଟିଗଲେ ପୁଣି ଏ ପ୍ଲସ୍ ଏଲ୍। ଓକେ, ଏଠାରେ ଏନ୍ ସଂଖ୍ୟକ ପଦ ଅଛି, ତ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ a plus L, a plus L ହେବ। ଓକେ, ତାହେଲେ 2 S n is equal to ଆକୁ ଆମେ କ'ଣ ଲେଖିପାରିବା? A plus L, a plus L n ଥର ଅଛି, ତାହେଲେ n into a plus L ଲେଖିପାରିବା। ବୁଝିଲା? ଅତଏବ ଏସ୍ ଏନ୍ କ'ଣ ହେଇଯିବ? N into a plus L by 2। ବୁଝିଲା? ତାହେଲେ ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର କ'ଣ? N by 2 a plus L। ବୁଝିଲା? ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର ହେଉଛି ଏନ୍ ବାଇ 2 ପ୍ରଥମ ପଦ ଯୋଗ ଶେଷ ପଦ ଅର୍ ଏନ୍ ତମ ପଦ। ଏ ସୂତ୍ରଟିକୁ ମନେ ରଖିବ। ବୁଝିଲା? ପୁଣି ଆମେ ଏଲ୍ ଜାଗାରେ ଯଦି ଏଲ୍ ର ଭ୍ୟାଲୁ ଲେଖିଦେବା, କ'ଣ ହେଇଯିବ? ଆମେ ଜାଣିଛୁ L is equal to a plus n minus 1 d। ଠିକ ଅଛି? ତାହେଲେ ଏସ୍ ଏନ୍ ହେଇଯିବ n by 2 into a, L ଜାଗାରେ a plus n minus 1 d। ତାହେଲେ ଏଠାରେ ଲକ୍ଷ୍ୟ କର, କ'ଣ ହେଇଯିବ? S n is equal to n by 2 to a plus a 2 a plus n minus 1 d। ତାହେଲେ ଏସ୍ ଏନ୍ କ'ଣ ହେଇଯିବ? N by 2 2 a plus n minus 1 d। ଏହା ବି ଗୋଟେ ଫର୍ମୁଲା, ଆକୁ ବି ମନେ ରଖିବ। ବୁଝିହେଲା? ତାପରେ ଆମେ ଗୋଟେ ଦ୍ରଷ୍ଟବ୍ୟ ଦେଖିବା। ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳର ସୂତ୍ର କ'ଣ ହେବ? ବୁଝିଲା? ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟା କ'ଣ ହେବ? 1, 2, 3 up to n ପର୍ଯ୍ୟନ୍ତ ହେବ। ଠିକ ଅଛି? ତାହେଲେ ଏଠାରେ ପ୍ରଥମ ପଦ ହେଉଛି 1, ଆଉ ଏଠାରେ ସାଧାରଣ ଅନ୍ତର କେତେ ହେବ? 1 ହେବ। 2 minus 1 1, 3 minus 2 1, ସବୁବେଳେ 1 ହେବ। ତାହେଲେ ଏସ୍ ଏନ୍ କ'ଣ ହେଇଯିବ? ଏଠାରେ ଯଦି ଆମେ ଏ ଆଉ ଡି ର ଭ୍ୟାଲୁକୁ ବ୍ୟବହାର କରିବା, n by 2 into 2 into a, ମାନେ 2 into 1 2, plus n minus 1 into d ହେଉଛି 1, ତାହେଲେ plus n minus 1। This implies S n is equal to କ'ଣ ହେଇଯିବ? ଏଠାରେ ଦେଖ, 2 ମାଇନସ୍ 1 1 ହେଇଯିବ, ତାମାନେ ଏନ୍ ପ୍ଲସ୍ 1 ହେଇଗଲା, n into n plus 1 by 2। ବୁଝିଲା? ଏଇ ଫର୍ମୁଲାଟାକୁ ବି ମନେ ରଖିବ। ଏବେ ଯେଉଁ ଫର୍ମୁଲା ପଢ଼ିଲେ, ସେ ଫର୍ମୁଲା ଉପରେ ଗୋଟେ କ୍ୱେଶ୍ଚନ୍ କରିଦେବା। ପ୍ରଥମ 20ଟି ଗଣନ ସଂଖ୍ୟାର ଯୋଗଫଳ କେତେ? ଠିକ ଅଛି? ତାହେଲେ ଆମେ ସିଧା ବ୍ୟବହାର କରିବା ଏସ୍ 20, 20 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ is equal to କ'ଣ ହେଇଯିବ? N into n plus 1 ହୁଏ, ତାମାନେ 20 into 20 plus 1 by 2 is equal to 20 Into 21 by 2 is equal to 210। କେତେ ସହଜରେ ତୁମେ ମାନେ ଆର ଯୋଗଫଳ ପାଇଯିବ, ବୁଝିହେଲା? ନେକ୍ସଟ ଉଦାହରଣ ଦେଖିବା। 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଆମେ ଏଠାରେ ଦୁଇଟି ମେଥଡରେ ୟାକୁ କରିବା। ଗୋଟେ ହେଉଛି ଓଲଟାଇ ମିଶାଇବା ପଦ୍ଧତି, ଆଉ ଗୋଟେ ସୂତ୍ର ପଦ୍ଧତି, ବୁଝିଲା? ଏଇ ଓଲଟାଇ ମିଶାଇବା ପଦ୍ଧତି କେବଳ ଜାଣିବା ପାଇଁ ତୁମମାନଙ୍କର, ଠିକ ଅଛି? ତୁମେ ଯେତେବେଳେ କ୍ୱେଶ୍ଚନ କରିବ, ସୂତ୍ର ପଦ୍ଧତି ସବୁବେଳେ ବ୍ୟବହାର କରିବ, ଇଜି ହେବ କରିବା ପାଇଁ। ଓକେ, ତାହେଲେ ମନେକର 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ହେଉଛି ଏସ୍। ତାହେଲେ ଏସ୍ କ'ଣ ହେଇଯିବ? 15 plus 16 plus 17 plus dot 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 କେତେ ପର୍ଯ୍ୟନ୍ତ? 85 ପର୍ଯ୍ୟନ୍ତ, ଠିକ ଅଛି। ବର୍ତ୍ତମାନ ଆମେ ଯଦି ତାକୁ ଓଲଟେଇକି ଲେଖିବା, ଓଲଟେଇକି ଲେଖିଲେ ମଧ୍ୟ ତାର ଯୋଗଫଳ ସମାନ ହେବ। ତାମାନେ ଆମେ ଲେଖିପାରିବା 85 plus 84 plus 83 plus କମି କମି ଆସିବ 15 ପର୍ଯ୍ୟନ୍ତ। ବର୍ତ୍ତମାନ ଏଇ ଦୁଇ ସମୀକରଣକୁ ଯଦି ଆମେ ଯୋଗ କରିଦେବା, କ'ଣ ହେଇଯିବ? S plus S 2S is equal to, ତାହେଲେ ଏଇଟା କେତେ ହେଇଯିବ? 15 plus 85 100, 16 plus 84 ଇଏ ବି 100 ହେବ, ଠିକ ଅଛି। ତାହେଲେ ଏଠାରେ ସବୁବେଳେ ଯୋଗଫଳ 100 ଆସିବ ଏବଂ ଏଠାରେ କେତୋଟି ସଂଖ୍ୟା ଅଛି ତାହା କେମିତି ବାହାର କରିବ? 85 ମାଇନସ୍ 15 ଆଉ ସେଥିରେ ପ୍ଲସ୍ 1 କରିବ, ଠିକ ଅଛି। ଏଇଟା ହେଲା 71। ଓକେ, 70 ହେବ ନାହିଁ, କାହିଁକିନା ଆମେ 85କୁ ମଧ୍ୟ ଯୋଗ କରିବା ଏବଂ 15କୁ ମଧ୍ୟ ଯୋଗ। 15ରୁ 85 ଭିତରେ କେତୋଟି ସଂଖ୍ୟା ଅଛି ବାହାର କରୁଛୁ, ସେଥିପାଇଁ 70 ହେବ ନାହିଁ, 71 ହେବ। ଯେପରିକି 15ରୁ 20 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 5 ହେବନି, 6 ହେବ, ବୁଝିଲା? 15, 16, 17, 18, 19, 20, 6ଟା ସଂଖ୍ୟା ହେବ, କାହିଁକିନା ଆମେ 15କୁ ବି ନେବା ଆଉ 20କୁ ବି ନେବା, ଠିକ ଅଛି। ତାହେଲେ ଏଠାରେ ହେଇଯିବ ପ୍ଲସ୍ ଡଟ୍ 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 71 ଟି ପଦ ଏଠାରେ ଅଛି। ତାହେଲେ କ'ଣ ହେଇଯିବ? 2S is equal to 171 ଥର ଅଛି, ତ ତାକୁ ଆମେ ଏମିତି ଲେଖିପାରିବା 100 ଇଣ୍ଟୁ 71, ଠିକ ଅଛି। ତାହେଲେ S is equal to 100 into 71 by 2 is equal to 3550, ଏଇଟା ହେବ ଉତ୍ତର। ତାହେଲେ ଆମେ ସୂତ୍ର ବ୍ୟବହାର କରିବା, S n is equal to n by 2 2a plus n minus 1 d, ଠିକ ଅଛି। ତାହେଲେ ଏଠାରେ ଏ କେତେ? ପ୍ରଥମ ପଦ ହେଉଛି 15 ଆଉ ଡି ହେଉଛି ସାଧାରଣ ଅନ୍ତର 1, କାହିଁକିନା ଗଣନ ସଂଖ୍ୟା ଦେଇଛି। ଓକେ, ଆଉ ଏନ୍ ହେଉଛି 71, 71ଟି ପଦ ଏଠାରେ ଅଛି। ତାହେଲେ ଏସ୍ 71 କ'ଣ ହେଇଯିବ? 71 by 2, 2 into 15 plus 71 minus 1 into 1, ଠିକ ଅଛି, is equal to 71 by 2 into 30 plus 70 is equal to 71 by 2 into 100 is equal to ସେହି 3550 ଆସିବ। ନେକ୍ସଟ ଉଦାହରଣ ଦେଖିବା। ଗୋଟିଏ ଏପିର T4 is equal to 11, AP ମାନେ ହେଉଛି ସମାନ୍ତର ପ୍ରଗତି, T4 ମାନେ ଚତୁର୍ଥ ପଦ 11, T10 16 ହେଲେ T21 ଏବଂ ପ୍ରଥମ 40 ଗୋଟି ପଦର ସମଷ୍ଟି ନିର୍ଣ୍ଣୟ କର, ଠିକ ଅଛି। ତାହେଲେ ଆମେ ଜାଣିଛୁ Tn is equal to କ'ଣ ହୁଏ? A plus n minus 1 d, ପୂର୍ବ କ୍ଲାସରେ ଆମେ ଦେଖିଥିଲେ, ଠିକ ଅଛି। ତାହେଲେ ଏଠାରେ T4 କେତେ ହେଇଯିବ? A plus 4 minus 1 d is equal to ଦେଇଛି 11, this implies a plus 4 minus 1 3d is equal to 11। ଆକୁ ଆମେ ସମୀକରଣ 1 ଦେଲେ। ସେହିପରି T10 ଦେଇଛି 16, ମାନେ T10 କ'ଣ ହେଇଯିବ? A plus 9d is equal to 16, ଏଟାକୁ ଆମେ ସମୀକରଣ 2 ଦେଲେ। ଆମକୁ T21 ବାହାର କରିବାର ଅଛି, ସେଥିପାଇଁ ଏ ଆଉ ଡି ଦରକାର। ତେଣୁ ଏଇ ଦୁଇ ସମୀକରଣକୁ ସମାଧାନ କଲେ ଆମକୁ ଏ ଆଉ ଡି ମିଳିଯିବ ଆଉ ଆମେ T21 ବାହାର କରିଦେଇପାରିବା। ସମୀକରଣ 1 ଏବଂ ସମୀକରଣ 2 ଦୁଇଟି ଏକଘାତୀ ସମୀକରଣ, ଆମେ ତାକୁ ଯେମିତି ସମାଧାନ କରୁ, ଯେକୌଣସି ଗୋଟିଏ ପଦ୍ଧତି ଅବଲମ୍ବନ କରି ସମାଧାନ କରିବା। ମୁଁ ଏଠାରେ ଅପସାରଣ ପଦ୍ଧତି ଅବଲମ୍ବନ କରୁଛି। ମାଇନସ୍ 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 ଏଇଟା କଟିଯିବ। 9d minus 3d 6d is equal to 16 minus 11 5, this implies d is equal to 5 by 6। ତାପରେ ଆମେ ଏ ର ଭ୍ୟାଲ୍ୟୁ କେମିତି ବାହାର କରିବା? ଡି ର ଭ୍ୟାଲ୍ୟୁକୁ ନେଇକି ସମୀକରଣ 1 କିମ୍ବା ସମୀକରଣ 2 ରେ ପୁଟ୍ କରିବା, ଠିକ ଅଛି। ସମୀକରଣ 1 ରେ ଡି ର ବ୍ୟବହାର କଲେ କ'ଣ ହେଇଯିବ? ଏ ପ୍ଲସ୍ 3d ଥିଲା, ଡି ଜାଗାରେ 5 by 6 is equal to 11, this implies a plus 15 by 6, 15 by 6 is equal to 11, this implies a is equal to 11 minus 15 by 6 is equal to 51 by 6 is equal to 3ରେ କାଟିଲେ 17/2। ତାହେଲେ ଏ ଆଉ ଡି ମିଳିଗଲା। ବର୍ତ୍ତମାନ ଆମେ T21 ବାହାର କରିଦେଇପାରିବା। ତାହେଲେ T21 is equal to A plus କ'ଣ ହେଇଯିବ? 20 ଡି ହେଇଯିବ। ଠିକ୍ ଅଛି। ତାହେଲେ ଏ ଆମେ ପାଇଥିଲେ 17/2 plus 20, D ପାଇଥିଲେ 5/6 is equal to 17/2 plus 10/3, 10 into 5, 50/3 ହେଇଯିବ। ଠିକ୍ ଅଛି। ତାହେଲେ ଲସାଗୁ ଯିବ 6, 17 into 6 divided by 2 3, 17 into 3 51 plus 6 divided by 3 2, 50 into 2 100, 151 by 6। ବର୍ତ୍ତମାନ ଆମକୁ କ'ଣ ବାହାର କରିବାର ଅଛି? ପ୍ରଥମ 40 ଗୋଟି ପଦର ସମଷ୍ଟି, ମାନେ S40, ବୁଝିଲା? ତାହେଲେ ଆମେ ସୂତ୍ର ପ୍ରୟୋଗ କରିବା। ଆମେ ଜାଣିଛୁ Sn is equal to n by 2 2a plus n minus 1 d। ଠିକ୍ ଅଛି। ତାହେଲେ S40 କ'ଣ ହେଇଯିବ? 40 by 2 into 2, a କେତେ? ଏ ହେଉଛି 17 by 2 plus 40 minus 1 into d ହେଉଛି 5 by 6 is equal to 20 into 2 2 cancel ହେଇଯିବ, 17 plus 40 minus 1 39 into 5 by 6 is equal to 20 17 plus, ଏଟା 3ରେ କାଟିଲେ 2, ଏଟା 3ରେ କାଟିଲେ 13, 13 into 5 65 by 2 is equal to into 34 plus 65 by 2 is equal to 2 ରେ କାଟିଦେଲେ 10, 10 into 99 is equal to 990 ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, 2468 ଅନୁକ୍ରମର S50 ନିର୍ଣ୍ଣୟ କର। ବୁଝିଲା? ମାନେ ପ୍ରଥମ 50ଟି ପଦର ଯୋଗଫଳ ଆମକୁ ନିର୍ଣ୍ଣୟ କରିବାର ଅଛି। ତାହେଲେ ଏଠାରେ ପ୍ରଥମ ପଦ ହେଉଛି 2, ଠିକ୍ ଅଛି। ଆଉ ସାଧାରଣ ଅନ୍ତର ଡି କେତେ? 4 ମାଇନସ୍ 2 2। ଏନ୍ ଏଠାରେ କେତେ? ଏନ୍ ହେଉଛି 50। ପ୍ରଥମ 50ଟି ପଦର ଯୋଗଫଳ ନିର୍ଣ୍ଣୟ କରିବାର ଅଛି। ତାହେଲେ ଆମେ ସୂତ୍ର ପ୍ରୟୋଗ କରିବା, Sn is equal to n by 2 2a plus n minus 1 d। ତାହେଲେ S50 is equal to 50 by 2 2 into 2 plus 50 minus 1 into 2 is equal to 25 into 4 plus 50 minus 1 49 into 2 98 is equal to 25 into 102 is equal to 550. Next question, ଗୋଟିଏ ଅନୁକ୍ରମର Tn is equal to 2n plus 3। Tn ମାନେ ହେଉଛି n ତମ ପଦ ଦେଇଦେଇଛି, ହେଲେ Sn ନିର୍ଣ୍ଣୟ କର। ଏଠାରେ n ତମ ପଦର ସାଧାରଣ ରୂପ ଦେଇଦେଇଛି, ଠିକ୍ ଅଛି। ତାହେଲେ Tn is equal to 2n plus 3। ଏଠାରୁ ଆମେ ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ଡି ବାହାର କରିଦେଇପାରିବା, ଯାହାକି ଆମର ଯେତେବେଳେ ଆମେ SN ବାହାର କରିବା ସେଟା ୟୁଜ୍ ହେବ। Tn 2n plus 1, ତ T1 କେତେ ହେଇଯିବ? ପ୍ରଥମ ପଦ n ଜାଗାରେ ଆମେ 1 ପୁଟ୍ କରିବା, ବୁଝିଲା? Tn is equal to 2n plus 3, ତାହେଲେ T1 କ'ଣ ହେଇଯିବ? 2 ଇଣ୍ଟୁ n ଜାଗାରେ 1 ପ୍ଲସ୍ 3, ତାହେଲେ ହେଇଯିବ 2 ପ୍ଲସ୍ 3 5। ସେପରି T2 କେତେ ହେଇଯିବ? ଦ୍ୱିତୀୟ ପଦ T2 କେତେ ହେଇଯିବ? n ଜାଗାରେ 2 ପୁଟ୍ କରିବା, 2 into 2 plus 3, 4 plus 3 7, ଠିକ୍ ଅଛି। ତାହେଲେ ଏବେ ଆମେ ସାଧାରଣ ଅନ୍ତର ବାହାର କରିଦେଇପାରିବା ଡି, ବୁଝିଲା? ପ୍ରଥମ ପଦ 5, ଦ୍ୱିତୀୟ ପଦ 7, ତାହେଲେ D is equal to T2 minus T1 is equal to 7 minus 5 2 ହେବ, ଠିକ୍ ଅଛି। ଡି ମିଳିଗଲା। ବର୍ତ୍ତମାନ ଆମେ SN ବାହାର କରିଦେଇପାରିବା। SN କ'ଣ ହେଇଯିବ? Sn is equal to n by 2 2a plus n minus 1 d ହୁଏ, is equal to n by 2, ଏଠାରେ ପ୍ରଥମ ପଦ କେତେ? 5, ବୁଝିଲା? T1 5, ତ 2 into 5 plus n minus 1 d ହେଉଛି 2, ଠିକ୍ ଅଛି। ତାହେଲେ n by 2 5, 5 into 2 10 plus 2n minus 2, okay, is equal to n by 2 2n 10 minus 2 8, ଠିକ୍ ଅଛି। ତାହେଲେ is equal to Sn is equal to କ'ଣ ହେଇଯିବ? N by 2, ଯଦି ଏଠୁ ଆମେ 2 କମନ୍ ନେବା n plus 4 ହେଇଯିବ, ଠିକ୍ ଅଛି। 2 2 କ୍ୟାନସେଲ୍ ହେଇଯିବ, to n into n plus 4।
S n is equal to n square plus 4n, ଇଏ ହେଇଯିବ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଅନୁକ୍ରମର S n is equal to 3n plus 4n square ହେଲେ T7 କେତେ? ଠିକ୍ ଅଛି, ଆମକୁ n ସଂଖ୍ୟକ ପଦର ଯୋଗଫଳ ଦେଇଦେଇଛି 3n plus 4n square। ଠିକ୍ ଅଛି, ତାହେଲେ ଆମେ ଏଠାରେ ଏ ପ୍ରଥମ ପଦ ବାହାର କରିବା ଏବଂ ସାଧାରଣ ଅନ୍ତର ଡି ବାହାର କରିବା, ତେବେ ଯାଇ ଆମେ T7 ବାହାର କରିପାରିବା। ତାହେଲେ ତାହା କେମିତି ବାହାର କରିବା? S1 କେତେ ହେବ? ପ୍ରଥମ ପଦର ଯୋଗଫଳ, ମାନେ ଯେତେବେଳେ ଗୋଟିଏ ମାତ୍ର ପଦ ଅଛି। 3 into 1 plus 4 into 1ର square 1, 3 plus 4 7। ବୁଝିହେଲା? S1 ଅର୍ଥ ଗୋଟିଏ ସଂଖ୍ୟାର ଯୋଗଫଳ। ଠିକ୍ ଅଛି, ଗୋଟିଏ ସଂଖ୍ୟାର ଯୋଗଫଳ ମାନେ ସେଇ ଅନୁକ୍ରମରେ ଗୋଟିଏ ମାତ୍ର ପଦ ଅଛି, ତାହେଲେ S1 ଯାହା ପ୍ରଥମ ପଦ ମଧ୍ୟ ସେଇଆ, 7 ହେଇଯିବ ପ୍ରଥମ ପଦ ବା ଏ। ବୁଝିହେଲା? ତାହେଲେ ଆମେ ଏ ପାଇଗଲେ 7। ବର୍ତ୍ତମାନ ଆମେ ଯଦି S2 ବାହାର କରିବା, S2 କ'ଣ ହେଇଯିବ? 3 into 2 plus 4 into 2ର square is equal to 6 plus 4 into 4 16 is equal to 16 plus 6 22। ଠିକ୍ ଅଛି, ତାହେଲେ S2 ଆସିଲା 22। S2 ମାନେ କ'ଣ? ଦ୍ୱିତୀୟ ପଦ ପର୍ଯ୍ୟନ୍ତ ଯୋଗଫଳ। ଦ୍ୱିତୀୟ ପଦ ପର୍ଯ୍ୟନ୍ତ ଯୋଗଫଳ ମାନେ ପ୍ରଥମ ପଦ ଯୋଗ ଦ୍ୱିତୀୟ ପଦ। ବୁଝିହେଲା? ମାନେ ପ୍ରଥମ ପଦ ଏ ପ୍ଲସ୍ ଦ୍ୱିତୀୟ ପଦ ହେଉଛି a plus d is equal to 22। ତାହେଲେ 2a plus d is equal to 22, d is equal to 22 minus 2a is equal to 22 minus 2 into a ହେଉଛି 7, 2 into 7 14 is equal to 8। ବର୍ତ୍ତମାନ ଆମେ T7 ବାହାର କରିଦେଇପାରିବା। T7 is equal to a plus 7 minus 1 6d। ବୁଝିହେଲା? Is equal to a ହେଉଛି 7 plus 6 into d ହେଲା 8। ତାହେଲେ 7 plus 48 is equal to 55। Next ଉଦାହରଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଉଦାହରଣ, ଭଲ ଭାବେ ଦେଖ, ଏହା ବୋର୍ଡ ଏକ୍ଜାମ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। 27, 24, 21 ଏହିପରି ଭାବରେ ଗୋଟିଏ ସମାନ୍ତର ପ୍ରଗତି ଦେଇଛି ର କେତୋଟି ପଦ ଯୋଗ କଲେ ଯୋଗଫଳ 132 ହେବ। ଠିକ୍ ଅଛି, ଯୋଗଫଳ ଏଠାରେ ଦେଇଦେଇଛି, ଆମକୁ ବାହାର କରିବାର ଅଛି କେତୋଟି ପଦର ଯୋଗଫଳ, କେତୋଟି ପଦକୁ ଯୋଗ କଲେ ଯୋଗଫଳ 132 ହେବ। ଠିକ୍ ଅଛି, ତାହେଲେ ଏଠାରେ ପ୍ରଥମ ପଦ ଏ ହେଉଛି 27, ସାଧାରଣ ଅନ୍ତର ଡି କେତେ ହେବ? 24 minus 27 is equal to minus 3। ଠିକ୍ ଅଛି, ତାହେଲେ ଯୋଗଫଳ ଆମକୁ ଦେଇଦେଇଛି SN 132 ଦେଇଦେଇଛି, ତ ଆମେ n ବାହାର କରିବାର ଅଛି ଆମକୁ। ଆମେ ସୂତ୍ରରେ ପକାଇବା SN is equal to n by 2 2a plus n minus 1 d। This implies SN ଦେଇଦେଇଛି 132 is equal to n by 2 2 into 27 plus n minus 1 d ହେଉଛି minus 3। This implies 2 ଏପଟକୁ ଆସିକି ଗୁଣନ ହେଇଗଲେ କ'ଣ ହେଇଯିବ? 264 is equal to n into 27 into 2 54 minus 3n plus 3. This implies 264 is equal to n into minus 3n plus 57. This implies 264 is equal to minus 3n square plus 57n. Okay, ତାହେଲେ 3n square minus 57n plus 264 is equal to 0. ଏଟାକୁ ମୁଁ ଏଇ ସାଇଡ଼କୁ ନେଇ ଆସିଲି। This implies ଯଦି ଏଇ ସବୁଥିରୁ ଆମେ 3 କମନ୍ ନେଇଯିବା କ'ଣ ହେଇଯିବ? N square minus 19n 88 is equal to 0। ଠିକ୍ ଅଛି, ତାହେଲେ ସମୀକରଣ ହେଇଯିବ n square 3 ଏପଟକୁ ଆସିକି ଡିଭାଇଡ଼ ହେଇକି 0 ହେଇଯିବ minus 19n plus 88 is equal to 0। ଏଇଟା ଆମର ଦରକାର ଥିବା ସମୀକରଣ ମିଳିଯାଇଛି। ଆକୁ ଆମେ ସମାଧାନ କଲେ n ର ଭ୍ୟାଲୁ ପାଇଯିବା। ତାହେଲେ ଆକୁ ସମାଧାନ କେମିତି କରିବା? ଆମେ ଦ୍ୱିଘାତ ସମୀକରଣ ଜାଣିଛେ, ସୂତ୍ର ପ୍ରୟୋଗ କରିବା, ସମାଧାନ କରିବା। ଏହା ଗୋଟେ ଦ୍ୱିଘାତ ସମୀକରଣ ଅଟେ। ତାହେଲେ ଏଠାରେ a କେତେ? 1, b ହେଉଛି n ର ସହଗ ମାଇନସ୍ 19, c ହେଉଛି ଧ୍ରୁବକ 88। ତାହେଲେ n is equal to formula କ'ଣ ଆମେ ଜାଣିଛୁ, କ'ଣ ହେବ? Minus b plus minus b square minus 4ac root over divide by 2a। ତାହେଲେ ଏଠାରେ ମଧ୍ୟ ପୁଟ୍ କରିବା, ମାଇନସ୍ ବି ମାନେ minus of minus 19 plus minus root over b square minus 19 ର square minus 4 into 88 into 1 ନ ଲେଖିଲେ ବି ଚଳିବ, divide by 2 into 1 2 is equal to 19 plus minus root over of 361, 19ର square minus 352 divide by 2 is equal to 19 plus minus 9ର root over divide by 2 is equal to 19 plus minus 3 by 2। ତାହେଲେ n କେତେ ହେଇଯିବ? ଦୁଇଟି ଭ୍ୟାଲୁ ଆସିବ, 19 plus 3 by 2, ଆଉ ଗୋଟେ ହେଇଯିବ 19 minus 3 by 2। ଏଠାରୁ n କେତେ ହେଇଯିବ? 19 plus 3, 22 by 2, 11। ଏଠାରୁ ହେଇଯିବ 19 minus 3, 16 by 2, 8। ତାହେଲେ ଏଠାରେ ଦୁଇଟି ଭ୍ୟାଲୁ ଆସିଲା n ର। ଏହାର ଅର୍ଥ ଏ ଯେଉଁ ସମାନ୍ତର ପ୍ରଗତିଟା ଥିଲା ତାର 8ଟି ପଦର ସମଷ୍ଟି 132 କି 11ଟି ପଦର ସମଷ୍ଟି 132, ତାହା ଆମେ କେମିତି ଜାଣିବା? ଠିକ୍ ଅଛି, ତାହେଲେ ମନେକର ଆମେ ଯଦି T9 ବାହାର କରିବା, ଠିକ୍ ଅଛି, a plus 8d is equal to a ହେଉଛି 27 ରୁ ଷ୍ଟାର୍ଟ ହେଇଥିଲା, ପ୍ଲସ୍ 8 ଇଣ୍ଟୁ d ହେଉଛି ମାଇନସ୍ 3, ତାହେଲେ 27 ମାଇନସ୍ 24, 3। ଠିକ୍ ଅଛି, ସେପରି T10 ଯଦି ବାହାର କରିବା କ'ଣ ହେଇଯିବ? A plus 9d is equal to 27 plus 9 into minus 3, 27 minus 27, 0। Okay, ବର୍ତ୍ତମାନ T11 କେତେ ହେବ? A plus 10d is equal to 27 plus 10 into minus 3, 27 minus 30 is equal to minus 3। ଠିକ୍ ଅଛି, ତାହେଲେ ଏଠାରେ ଭଲ ଭାବେ ଲକ୍ଷ୍ୟ କର, ନବମ ପଦ, 10 ନମ୍ବର ପଦ ଏବଂ 11 ନମ୍ବର ପଦକୁ ଯଦି ଆମେ ଯୋଗ କରିବା ତାହେଲେ କେତେ ହେଇଯିବ? 3 plus 0 minus 3 is equal to 0 ହେଇଯିବ। ଏହାର ଅର୍ଥ S8 ଅଷ୍ଟମ ପଦ ପର୍ଯ୍ୟନ୍ତ ଯୋଗଫଳ ପ୍ଲସ୍ ନବମ ପଦ ପ୍ଲସ୍ ଦଶମ ପଦ ପ୍ଲସ୍ 11ତମ ପଦ is equal to, ଯଦି ଅଷ୍ଟମ ପଦ ପର୍ଯ୍ୟନ୍ତ ଯୋଗଫଳ 132 ନେଇଥିବା ତାହେଲେ ଏଇଟା ମଧ୍ୟ 132 ହେଇଯିବ, କାହିଁକିନା ଏଇ ତିନୋଟି ପଦକୁ ଆମେ ଯେତେବେଳେ ଯୋଗ କରୁଛୁ ତାହା 0 ହେଇଯାଉଛି। ଆଉ ଗୋଟେ କଥା ଲକ୍ଷ୍ୟ କର, ଯେତେବେଳେ ଆମେ ଆକୁ ଯୋଗ କରିଦେଉଛୁ ଆମେ କ'ଣ ପାଇଯିବା? S11, ବୁଝିଲା, 11ତମ ପଦ ପର୍ଯ୍ୟନ୍ତ ଯୋଗଫଳ ପାଇଯିବା। ଏହାର ଅର୍ଥ ଅଷ୍ଟମ ପଦ ପର୍ଯ୍ୟନ୍ତ କିମ୍ବା 11ତମ ପଦ ପର୍ଯ୍ୟନ୍ତ ଯୋଗଫଳ 132 ହେବ। ଓକେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କ୍ୱେଶ୍ଚନ୍ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲରେ ଯଦି କିଏ ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ଆଜିର କ୍ଲାସ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।